ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଲେ ସମସ୍ତେ ଜାଣିସାରିଥିବେ ନିଶ୍ଚିତ। ତାଙ୍କ ବିଷୟରେ କିଛିଟା ଜାଣିବା। କହିବାକୁ ଗଲେ ବେଶୀ କିଛି ନ୍ୟୁଜ୍ରେ ଆସିନି ତାଙ୍କ ବିଷୟରେ। I Hope 2-3 ଦିନ ଭିତରେ ତାଙ୍କ ବିଷୟରେ ବହୁତ କିଛି ଡିଟେଲ୍ସ ଆସିଯିବ। ତା ସହିତ ଏଇ ଭିଡ଼ିଓରେ ଆମେ କଭର କରିବା 1936ରୁ ଷ୍ଟାର୍ଟ କରିକି ଏପର୍ଯ୍ୟନ୍ତ କେଉଁମାନେ ସବୁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା, ଭାରତୀୟ ଜନତା ପାର୍ଟି, BJP, has picked Mohan Majhi. ନା ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବାଟା ସୁନିଶ୍ଚିତ। ମୋହନ ମାଝୀ, an MLA from Keonjhar Sadar Assembly constituency. ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଲା କ'ଣ? କେଉଁଝର ସଦର Assembly, as new Chief Minister of Odisha. ମନେ ରହିଲା। ତାପରେ କୁହାଯାଉଛି ଏ ଷ୍ଟ୍ରଙ୍ଗ ଟ୍ରାଇବାଲ ଫେସ୍ ତାଙ୍କୁ କୁହାଯାଉଛି, ଟ୍ରାଇବାଲ ମିନିଷ୍ଟର କହିପାରିବା। ତାଙ୍କର କନଷ୍ଟିଚ୍ୟୁଏନ୍ସି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଗେନ୍ କହିବା ପାଇଁ ଚାହୁଁଛି, କେଉଁଝରରୁ। ତାଙ୍କର ବର୍ଥ ହେଇଥିଲା 6 ଜାନୁଆରୀ 1972ରେ। ସେ ଚାରିଥର ଏମ୍ଏଲ୍ଏ ହେଇଛନ୍ତି। 2000 ମସିହାରେ ଥରେ, 2009 ମସିହାରେ ଥରେ, 2019 ମସିହାରେ ଥରେ, 2024ରେ ଏଇଥର ହେଲେ। ଏଇଥର ଯେଉଁ ହେଲେ, ସେ କେତେ ଭୋଟ ପାଇଥିଲେ? 87,815 ଭୋଟ ପାଇଥିଲେ। ଠିକ୍ ଅଛି। ଡିସିଜନ୍ କାହା ଦ୍ୱାରା ନିଆଗଲା? ସେଣ୍ଟର ତରଫରୁ ଦୁଇ ଜଣ ମିନିଷ୍ଟରକୁ ପଠାଯାଇଥିଲା ଆଜ୍ ଅବଜର୍ଭର ଭାବରେ, ଯିଏକି ୟା ଉପରେ ଫାଇନାଲାଇଜ୍ କରିବେ। ସେ ଦୁଇ ଜଣ ମିନିଷ୍ଟର ହେଉଛନ୍ତି ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଦୁଇ ଜଣ ୟୁନିୟନ ମିନିଷ୍ଟର ଓଡ଼ିଶାକୁ ଆସିଥିଲେ ୟା ଉପରେ ମିଟିଂ କରିବା ପାଇଁ ଯେ କାହାକୁ ସିଏମ୍ କରାଯିବ, କାହାକୁ ଡେପ୍ୟୁଟି ସିଏମ୍ କରାଯିବ, ଏଟସେଟ୍ରା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, 78ଟା ସିଟ୍ ଜିତିକି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ତିଆରି କରୁଛି ବିଜେପି। ତାପରେ ଡେପୁଟି ସିଏମ୍ ଯଦି ଦେଖିବା, ଏ ଜାଗାରେ ପ୍ରଭାତୀ ପରିଡ଼ା, ବିଜେପିରୁ ପ୍ରଭାତୀ ପରିଡ଼ା। ତାଙ୍କର ବର୍ନ ହେଇଥିଲା 1967ରେ। ଓଡ଼ିଶାର ପଲିଟିସିଆନ, ଏମ୍ଏଲ୍ଏ। କେଉଁ ଜାଗାର ସେ? ନିମାପଡ଼ା। ଫାର୍ଷ୍ଟ ଟାଇମ୍ ଏମ୍ଏଲ୍ଏ ହେଇଛନ୍ତି 2024ରେ ନିମାପଡ଼ାରୁ। ଠିକ୍ ଅଛି। ନା ମନେ ରଖିଥିବେ, କ୍ୱେଶ୍ଚିନ୍ ଆସିଯିବ ଡେପୁଟି ସିଏମ୍କୁ ନେଇକି ମଧ୍ୟ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କନକ ବର୍ଦ୍ଧନ ସିଂ ଦେଓ ବିଜେପିରୁ। ଇମ୍ପୋର୍ଟାଣ୍ଟ କ'ଣ ପାଇଁ ମୁଁ କହିଲି? ଇମ୍ପୋର୍ଟାଣ୍ଟ କହିବାର ରିଜନ୍ ଅଛି। ଛଅ ଥର, କେତେ ଥର? ସିକ୍ସ ଟାଇମ୍ ସେ ଇଲେକ୍ଟ ହେଇଛନ୍ତି। କେଉଁ ଜାଗାରୁ? ପାଟନାଗଡ଼। କେଉଁ ଜାଗାରୁ? ପାଟନାଗଡ଼ରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କହିବାର ରିଜନ୍ ଅଛି, ଛଅ ଥର ସିଏ ଇଲେକ୍ଟ ହେଇସାରିଛନ୍ତି। କ୍ଲିୟର? ନାଁ ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ ତାଙ୍କର କନଷ୍ଟିଚ୍ୟୁଏନ୍ସି ଗୁଡ଼ିକ ମନେ ରଖିବାକୁ ପଡ଼ିବ। ସିଏମ୍ଙ୍କର ହଉ, ଡେପୁଟି ସିଏମ୍ଙ୍କର ହଉ, ଦୁଇ ଜଣ ଡେପୁଟି ସିଏମ୍, ଜଣେ ସିଏମ୍। କ୍ଲିୟର ହେଇଗଲା। ଏବେ ଆମେ ଦେଖିବା 1936ରୁ ଷ୍ଟାର୍ଟ କରିକି ଏପର୍ଯ୍ୟନ୍ତ ଆମର କେତେ ଜଣ ସିଏମ୍ ଥିଲେ। ତ 1936 ଏପ୍ରିଲ 1ରେ ଓଡ଼ିଶା ଗୋଟେ ଷ୍ଟେଟ୍ ହେଲା, ସେପାରେଟ୍ ପ୍ରୋଭିନ୍ସ ହେଲା। ତ ପାରଳା ଖେମୁଣ୍ଡିର ରାଜା, ତାଙ୍କ ନାଁ ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ଯିଏକି ସିଏମ୍ ହେଲେ ଆମ ଓଡ଼ିଶାର। ସେତେବେଳେ ସିଏମ୍ ବି କୁହାଯାଉଥିଲା, ପ୍ରାଇମ୍ ମିନିଷ୍ଟର ବି କୁହାଯାଉଥିଲା। ଠିକ୍ ଅଛି। ତ ସିଏ ରୁଲ୍ କଲେ 1937 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ। ତାପରେ କଂଗ୍ରେସ ପାର୍ଟିର ଜଣେ ଆସିଲେ ବିଶ୍ୱନାଥ ଦାସ। ପଚାରିପାରେ କ୍ୱେଶ୍ଚିନ୍, ବିଫୋର ଇଣ୍ଡିପେଣ୍ଡେନ୍ସ ପ୍ରଥମ ସିଏମ୍ ଆମ ଓଡ଼ିଶାର କିଏ? ତ ଆପଣଙ୍କର ଆନ୍ସର ହେବା ଦରକାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ତାପରେ କଂଗ୍ରେସର ଜଣେ ଆସିଲେ ବିଶ୍ୱନାଥ ଦାସ, ଯିଏକି 2 ବର୍ଷ ପାଇଁ ସିଏମ୍ ରହିଲେ କିମ୍ବା ପିଏମ୍ କହିପାରିବା। ତାପରେ ପୁଣି କିଙ୍ଗ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଏଗେନ୍ ପ୍ରାଇମ୍ ମିନିଷ୍ଟର କିମ୍ବା ସିଏମ୍ ହେଲେ ଓଡ଼ିଶାର। ଠିକ୍ ଅଛି। ତାପରେ କ'ଣ ହେଲା? ସିଏ ସିଏମ୍ ପଦ ଦେଇଦେଲେ କାହାକୁ? ହରେକୃଷ୍ଣ ମହତାବକୁ। କେବେ ଦେଲେ ନା 1946 ମସିହାରେ ଦେଲେ। After India got its freedom and constitution was enacted, the state started working in the principle of democracy. Until the first election, Dr. Hare Krishna Mahtab continued to be the Chief Minister of Odisha and then it was taken over by Nabakrushna Choudhury. ଆମେ ଡିଟେଲରେ ଦେଖିବା, ମାନେ ପ୍ରଥମେ ସୂଚୀରେ ଦେଖିବା। କୃଷ୍ଣଚନ୍ଦ୍ର ଗଜପତି 1 ଏପ୍ରିଲ 1936 ମସିହାରୁ 19 ଜୁଲାଇ 1937 ମସିହା ପର୍ଯ୍ୟନ୍ତ। ମନେ ଥିବ ନିଶ୍ଚିତ, ମୁଁ ଏବେ ଟିକେ ସମୟ ପୂର୍ବରୁ ଯେଉଁଟା କହିଲି। ତାପରେ ସେକେଣ୍ଡ ଟାଇମ୍ ହେଲେ ବିଶ୍ୱନାଥ ଦାସ, ଯିଏକି 19 ଜୁଲାଇ 1937ରୁ 4 ନଭେମ୍ବର 1939 ମସିହା ପର୍ଯ୍ୟନ୍ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ। ପୁଣି ଆଉ ଥରେ କିଏ ଆସିଲେ? କୃଷ୍ଣଚନ୍ଦ୍ର ଗଜପତି ଆସିଲେ। ଟିକେ ସମୟ ପୂର୍ବରୁ କହିଲି, 29 ନଭେମ୍ବର 1941 ମସିହାରୁ ଷ୍ଟାର୍ଟ କରିକି 29 ଜୁନ୍ 1944 ମସିହା ପର୍ଯ୍ୟନ୍ତ। ତାପରେ ହରେକୃଷ୍ଣ ମହତାବ ଆସିଲେ କେବେ? 23 ଏପ୍ରିଲ 1946 ମସିହାରୁ 15 ଅଗଷ୍ଟ 1947 ମସିହା ପର୍ଯ୍ୟନ୍ତ। ମାନେ ଯେପର୍ଯ୍ୟନ୍ତ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ନ ହୁଏ, ସେ ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ଥିଲେ। ଠିକ୍ ଅଛି। ତ ହରେକୃଷ୍ଣ ମହତାବ କେତେ ଥର ଥିଲେ ଦେଖନ୍ତୁ। ବିଫୋର ଇଣ୍ଡିପେଣ୍ଡେନ୍ସ ଥରେ ଥିଲେ। ତାପରେ ବର୍ତ୍ତମାନ ଦେଖିବା ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ତ ହରେକୃଷ୍ଣ ମହତାବ ଏଗେନ୍ ହେଲେ 15 ଅଗଷ୍ଟ 1947ରୁ ଷ୍ଟାର୍ଟ କରିକି 12 ମେ 1950 ମସିହା ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ନବକୃଷ୍ଣ ଚୌଧୁରୀ, ବର୍ଚଣା ତାଙ୍କର କନଷ୍ଟିଚ୍ୟୁଏନ୍ସି ଥିଲା। 12 ମେ 1950ରୁ ସେ ସିଏମ୍ ରହିଲେ 56 ମସିହା ପର୍ଯ୍ୟନ୍ତ। ପୁଣି ହରେକୃଷ୍ଣ ମହତାବ ଆସିଲେ ସୋର କନଷ୍ଟିଚ୍ୟୁଏନ୍ସିରୁ 19 ଅକ୍ଟୋବର 1956 ମସିହାରୁ ଷ୍ଟାର୍ଟ କରିକି 25 ଫେବୃଆରୀ 1961 ମସିହା ପର୍ଯ୍ୟନ୍ତ। ତାପରେ ପ୍ରେସିଡେଣ୍ଟସ୍ ରୁଲ୍ ଲାଗିଥିଲା। 25 ଫେବୃଆରୀ 1961 ମସିହା ପର୍ଯ୍ୟନ୍ତ ତ ହରେକୃଷ୍ଣ ମହତାବ ଥିଲେ। ତାପରେ ପ୍ରେସିଡେଣ୍ଟସ୍ ରୁଲ୍ ଲାଗିଲା 25 ଫେବୃଆରୀ 1961 ମସିହାରୁ ଷ୍ଟାର୍ଟ କରିକି 23 ଜୁନ୍ 1961 ମସିହା ପର୍ଯ୍ୟନ୍ତ। ତାପରେ ଆସିଲେ ବିଜୁ ପଟ୍ଟନାୟକ, ଚୌଦ୍ୱାରରୁ, କନଷ୍ଟିଚ୍ୟୁଏନ୍ସି ହେଲା ଚୌଦ୍ୱାର। ବିଜୁ ପଟ୍ଟନାୟକ ଆସିଲେ, ଯିଏକି 23 ଜୁନ୍ 1961 ମସିହାରୁ ଷ୍ଟାର୍ଟ କରିକି 2 ଅକ୍ଟୋବର 1963 ମସିହା ପର୍ଯ୍ୟନ୍ତ ରହିଲେ। ଏ ଜାଗାରେ କ୍ୱେଶ୍ଚିନ୍ ରେଜ୍ ହୁଏ, ମାନେ କ୍ୱେଶ୍ଚିନ୍ ଅଲରେଡ଼ି ଥରେ ଆସିସାରିଛି ଓଡ଼ିଶା ଏକ୍ଜାମରେ ଯେ ଆମର ଥର୍ଡ ଚିଫ୍ ମିନିଷ୍ଟର କିଏ? ତ ଏବେ ଆପଣମାନେ ଦେଖିଲେ, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଓଭିୟସଲି ହରେକୃଷ୍ଣ ମହତାବ ହେଉଛନ୍ତି ଫର୍ଷ୍ଟ, ସେକେଣ୍ଡରେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ, ଥାର୍ଡରେ ଆସୁଛନ୍ତି ବିଜୁ ପଟ୍ଟନାୟକ। ମନେ ରହିଲା, ଥାର୍ଡ CM of Odisha Biju Patnaik. ତାପରେ ଫୋର୍ଥ CM ହେଉଛନ୍ତି ବୀରେନ ମିତ୍ର, କଟକ ସିଟିରୁ। ସିଏ ରହିଲେ 1965 ମସିହା ପର୍ଯ୍ୟନ୍ତ। ଏଇ ଇୟର ଗୁଡ଼ିକ ଏବେ ଆଉ ମୁଁ ପଢ଼ୁନି, ଆପଣ ଦେଖିନେବେ। ତାପରେ ସଦାଶିବ ତ୍ରିପାଠୀ, ଉମରକୋଟରୁ ସେ ଥିଲେ, ସିଏ ବି ରହିଲେ 2 ଇୟର୍ସ ପାଖାପାଖି। ତାପରେ ସିକ୍ସ CM Rajendra Narayan Singh Deo, ବଲାଙ୍ଗୀରରୁ, ସିଏ ରହିଲେ ଆଜ୍ ଏ ସିକ୍ସ CM ଭାବରେ। ତାପରେ ପୋଷ୍ଟ ଭ୍ୟାକେଣ୍ଟ ରହିଲା, ଯେଉଁଟାକି ପ୍ରେସିଡେଣ୍ଟସ୍ ରୁଲ୍ ଚାଲିଲା 1971 ମସିହାରୁ ଷ୍ଟାର୍ଟ କରିକି 1971 ମସିହା, ମାନେ ପାଖାପାଖି 2-3 ମାସ ଚାଲିଲା ମାନେ ପ୍ରେସିଡେଣ୍ଟସ୍ ରୁଲ୍। ତାପରେ ବିଶ୍ୱନାଥ ଦାସ, ରାଉରକେଲାରୁ, ଠିକ୍ ଅଛି, 3 ଏପ୍ରିଲ 1971 ମସିହାରୁ ଷ୍ଟାର୍ଟ କରିକି 14 ଜୁନ୍ 1972 ମସିହା ପର୍ଯ୍ୟନ୍ତ। ଠିକ୍ ଅଛି, କ୍ଲିୟର। ତାପରେ ନନ୍ଦିନୀ ଶତପଥୀ, eighth CM of Odisha after independent, eighth CM of Odisha Nandini Satpathy. ଏବେ ରିସେଣ୍ଟଲି, ମୁଁ ଯଦି ଭୁଲ ନ କହୁଥାଏ, 93rd birth anniversary ତାଙ୍କର ଏବେ ହେଲା କହିବାକୁ ଗଲେ, 93rd ବୋଧେ, ଠିକ୍ ଅଛି। ମାନେ ଏଇ ମାସ କଥା କହୁଛି, ଏବେ ମାସ ଚାଲିଛି ଜୁନ୍ ମାସ, ଜୁନ୍ ମାସ କଥା କହୁଛି। ଏଇ ମାସରେ ତାଙ୍କର ବର୍ଥ ଆନିଭର୍ସରୀ ଅବଜର୍ଭ କରାଯାଉଛି। ତ ସିଏ ରହିଲେ 1972 ମସିହାରୁ ଷ୍ଟାର୍ଟ କରିକି 1973 ମସିହା ପର୍ଯ୍ୟନ୍ତ। ତାପରେ ଭ୍ୟାକେଣ୍ଟ ରହିଲା, ପ୍ରେସିଡେଣ୍ଟସ୍ ରୁଲ୍ ଚାଲିଲା ଗୋଟେ ବର୍ଷ ପାଖାପାଖି। ତାପରେ ପୁଣି ନନ୍ଦିନୀ ଶତପଥୀ ଢେଙ୍କାନାଳରୁ 1974ରୁ 1976 ମସିହା ପର୍ଯ୍ୟନ୍ତ ରହିଲେ। ସେ ଦୁଇଥର CM ହେଇଥିଲେ। ତାପରେ ନାଇନ୍ଥ CM ଯଦି ଆମେ ଦେଖିବା, ବିନାୟକ ଆଚାର୍ଯ୍ୟ, ବ୍ରହ୍ମପୁରରୁ, ନାଇନ୍ଥ CM, 1976 ମସିହାରୁ 1977 ମସିହା ପର୍ଯ୍ୟନ୍ତ ତାଙ୍କର ଚାଲିଲା ଗଭର୍ଣ୍ଣମେଣ୍ଟ। ତାପରେ ପୁଣି ଭ୍ୟାକେଣ୍ଟସ୍ ରହିଲା, ବହୁତ ଥର ଭ୍ୟାକେଣ୍ଟ ରହିଛି, ପ୍ରେସିଡେଣ୍ଟସ୍ ରୁଲ୍ ଓଡ଼ିଶାରେ ଚାଲିଛି। ତାପରେ ନୀଳମଣି ରାଉତରାୟ, ଯିଏକି ବାସୁଦେବପୁର କନଷ୍ଟିଚ୍ୟୁଏନ୍ସିରୁ 1977 ମସିହାରୁ 1980 ମସିହା ପର୍ଯ୍ୟନ୍ତ ସେ ରହିଲେ। ତାପରେ ଭ୍ୟାକେଣ୍ଟ ରହିଲା ପୁଣି ଦେଖନ୍ତୁ। ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି ଆଠଗଡ଼ କନଷ୍ଟିଚ୍ୟୁଏନ୍ସିରୁ 1980ରୁ ଷ୍ଟାର୍ଟ କରିକି 1989 ପର୍ଯ୍ୟନ୍ତ ଚାଲିଲା। ଠିକ୍ ଅଛି, 11th CM of Odisha. Then 12th CM of Odisha ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, ଯିଏକି ଲଇକେରାରୁ ଥିଲେ। 7 ଡିସେମ୍ବର 1989ରୁ 1990 ପର୍ଯ୍ୟନ୍ତ ସେ ରହିଲେ। 12 CM ସରିଲା। ତାପରେ ନେକ୍ସଟ ଦେଖିବା, ବିଜୁ ପଟ୍ଟନାୟକ ଏଗେନ୍ ଆସିଛନ୍ତି ଭୁବନେଶ୍ୱର କନଷ୍ଟିଚ୍ୟୁଏନ୍ସିରୁ, 5 ମାର୍ଚ୍ଚ 1990ରୁ 5 ବର୍ଷ ପର୍ଯ୍ୟନ୍ତ ସେ ରହିଲେ। ତାପରେ ଏଗେନ୍ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଲେ, ଯିଏକି 1995ରୁ 99 ମସିହା ପର୍ଯ୍ୟନ୍ତ ରହିଲେ। ତାପରେ ମଝିରେ ଗିରିଧର ଗମାଙ୍ଗ ଯିଏକି ଆସିଲେ, ତାଙ୍କର ତ ବହୁତ ଥର ପାର୍ଟି ଚେଞ୍ଜ ହେଲାଣି। ଏବେ ମଝିରେ ଥରେ ବିଆର୍ଏସ୍କୁ ପଳାଇଥିଲେ, ପୁଣି କଂଗ୍ରେସକୁ, ପୁଣି ବିଜେପିକୁ, ଏମିତି ତାଙ୍କର ଚାଲିଛି, ସମସ୍ତେ ଜାଣିଥିବେ। ତ 1999ରୁ 1999 ମସିହା ପର୍ଯ୍ୟନ୍ତ, ମାନେ ବେଶୀ ସମୟ ବି ନାହିଁ, ଫେବୃଆରୀ ମାସରୁ ଷ୍ଟାର୍ଟ କରିକି ଡିସେମ୍ବର ମାସ ପର୍ଯ୍ୟନ୍ତ ସେ 13th CM of Odisha ଭାବରେ ଥିଲେ। ତାପରେ ହେମାନନ୍ଦ ବିଶ୍ୱାଳ ପୁଣି ଆଉ ଥରେ CM ହେଲେ କିଛି ସମୟ ପାଇଁ, ଯେମିତିକି 1999 6 ଡିସେମ୍ବରରୁ ଷ୍ଟାର୍ଟ କରି 5 ମାର୍ଚ୍ଚ 2000 ମସିହା ପର୍ଯ୍ୟନ୍ତ ଥିଲେ। ତାପରେ 14th CM କିଏ ହେଲେ ନା ନବୀନ ପଟ୍ଟନାୟକ, ହିଞ୍ଜିଳିରୁ କନଷ୍ଟିଚ୍ୟୁଏନ୍ସି ଜିତିକି ସେ କ'ଣ ହେଲେ? CM ହେଲେ। 5 ମାର୍ଚ୍ଚ 2000 ମସିହାରୁ ଷ୍ଟାର୍ଟ କରିକି 4 ଜୁନ୍ 2024 ପର୍ଯ୍ୟନ୍ତ ସେ CM ଥିଲେ। 4 ଜୁନରେ ଇଲେକ୍ସନର ରେଜଲ୍ଟ ଆସିଲା। ତାପରେ ବର୍ତ୍ତମାନ 15th CM କିଏ ହେଉଛନ୍ତି? ମୋହନ ଚରଣ ମାଝୀ, ଯିଏକି 12 ଜୁନ୍ 2024 ଇଭିନିଂରେ ଶପଥ ପାଠ କରିବେ। ତାପରେ ତାଙ୍କର 5 ବର୍ଷ ପର୍ଯ୍ୟନ୍ତ ଚାଲିବ କି କେତେ କ'ଣ ଚାଲିବ, ସେଇଟା ଦେଖା ଅଛି। ଠିକ୍ ଅଛି। ତ 15 CM of Odisha Mohan Charan Majhi, 12 June 2024। ଏ ଜାଗାରେ ଯେଉଁମାନେ ରିପିଟ୍ ହେଇଛନ୍ତି, ସେମାନଙ୍କୁ ମୁଁ ଏଗେନ୍ କାଉଣ୍ଟ କରିନି। ଯେଉଁମାନେ ଇଣ୍ଡିଭିଜୁଆଲି ଆସିଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ମୁଁ ସେମାନଙ୍କୁ କେବଳ କାଉଣ୍ଟ କରିଛି। ସେଇ ହିସାବରେ 15 CM of Odisha ହେଉଛନ୍ତି ମୋହନ ଚରଣ ମାଝୀ। ମନେ ରହିଲା? ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ଆମର ନୂଆ CM ଏମାନଙ୍କ ବିଷୟରେ ଡିଟେଲ୍ସ ଦେଖିବା, ଯଦି ନ୍ୟୁଜ୍ରେ କିଛି ଆସିଥିବ ତ ଡାଟା, ଅଦରୱାଇଜ୍ ଏତିକି ଡାଟା ଏନଫ୍ ରହିବ। Thank you for watching and best of luck to all.